ଆପଣ କଂଗ୍ରେସର ବରିଷ୍ଠ ନେତା, ତ ଗତକାଲି ଯେଉଁ ବିଧାନସଭାରେ 10 ଜଣ ବିଧାୟକଙ୍କୁ ନିଲମ୍ବିତ କରାଗଲା, ମନ୍ତ୍ରୀମାନଙ୍କୁ ଆଉ ବିଧାୟକମାନଙ୍କୁ ତାଙ୍କୁ ଛାଡ଼ିବାକୁ ହେଲାନି, ଏଟା ଗଣତନ୍ତ୍ର ପ୍ରତି ବିପଦ। ଏ ସମ୍ପର୍କରେ ଟିକେ।
ଧନ୍ୟବାଦ। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଗତକାଲି ଆମ ଓଡ଼ିଶା ପବିତ୍ର ମାଟିରେ ବିଧାନସଭା କତରୁ ଆରମ୍ଭ କରି ଯେଉଁ ଅଚଳାବସ୍ଥା ସୃଷ୍ଟି କରିଛି, ମୁଁ ସେଥିପାଇଁ ମର୍ମାହିତ, ଦୁଃଖିତ। ସରକାରଙ୍କ ଏତାଦୃଶ କାର୍ଯ୍ୟ ମୁଁ ଦୃଢ଼ ନିନ୍ଦା କରୁଛି। ତାର କାରଣ କ'ଣ? ଯଦି ଓଡ଼ିଶାର ମହିଳାମାନେ, ଓଡ଼ିଶାର ଛାତ୍ରୀମାନଙ୍କୁ ଗଣଦୁଷ୍କର୍ମ କରି କରାଯାଉଛି, ନିକଟରେ ମଧ୍ୟ ମାଲକାନଗିରିରେ ଦୁଇ ଜଣ ଛାତ୍ରୀ, ସ୍କୁଲ ଛାତ୍ରୀଙ୍କୁ ଗଣଧର୍ଷଣ କରି ଝୁଲେଇ ଦିଆଯାଇଛି। ପୋଲିସ କହୁଛି କ'ଣ? ଆତ୍ମହତ୍ୟା କରିଛନ୍ତି। ଏଥିପାଇଁ ଯଦି ବିଧାନସଭାରେ ଆଜି 58 ଜଣ ସ୍କୁଲ ଛାତ୍ରୀ ଏବଂ ମହିଳାମାନଙ୍କୁ ଗଣଦୁଷ୍କର୍ମ ହତ୍ୟା କରାଯାଇଛି, ତଦନ୍ତ କରିବା ପାଇଁ କଂଗ୍ରେସ ସଂସଦୀୟ ଦଳ ବୋର୍ଡର ଦାବି କରାଯାଇଛି, 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି ଏବଂ ସେଟା ରୁଲିଂ ଦେବେନି, ବାଚସ୍ପତି ଘୋଷଣା କରିବେନି। ଯଦି ବିଧାୟକମାନେ ରହିଲେ, ରାତିରେ କଂଗ୍ରେସ ଦଳର ବିଧାୟକ, ପାଞ୍ଚ ଜଣ ବିଧାୟକ ଯାଇଛନ୍ତି ଦେଖା କରିବା ପାଇଁ, ପୋଲିସ ଛାଡ଼ୁନାହିଁ। ସେମାନେ କ'ଣ କ୍ରିମିନାଲ? ରଙ୍ଗାବିଲା ସେଠି ମାଡ଼ଗୋଳ କରିବାକୁ ଯାଉଥିଲେ, ତାଙ୍କୁ ଛଡ଼ାଯାଇନି। ବରଂ ମାନ୍ୟବର ବିଧାୟକମାନେ ଯେ ପବିତ୍ର ଗଣତନ୍ତ୍ରରେ ଆଲୋଚନା କରିବା ପାଇଁ ଯେଉଁ ମାଟି ଅଛି, ବରଂ ତାଙ୍କୁ ରାତିରେ ପାଣି ଦିଆଯାଇନି, ବାଥରୁମ୍ ବନ୍ଦ କରିଦିଆ, ଚାପ ପକାଇ ଦିଆଯାଇଛି, ଖାଇବାକୁ ଦିଆଯାଇନି। ମୁଁ ନିନ୍ଦା କରୁଛି। ସେଥିପାଇଁ ଓଡ଼ିଶାର ଯେଉଁ ରାଜନୈତିକ ସଙ୍କଟ ଦେଖାଯାଇଛି, ସମ୍ବିଧାନକୁ ସୁରକ୍ଷା କରିବା ଆମର ସମସ୍ତଙ୍କ କର୍ତ୍ତବ୍ୟ। ଆମେ ନାରୀ, ତିନି ଜଣ ନାରୀ ପାଇଛୁ, ଭାରତ ବର୍ଷର ମା ପାଇଛୁ। ଜଣେ ଉପମୁଖ୍ୟମନ୍ତ୍ରୀ, ଜଣେ ବାଚସ୍ପତି ମହୋଦୟା, ଜଣେ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ଇଏ ହେଉଛି ନାରୀ ସମାଜ। ଓଡ଼ିଶା ସାରା ଭାରତ ବର୍ଷରେ ପଦପଦବୀରେ ଥିଲାବେଳେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଗଣଦୁଷ୍କର୍ମ କରାଯାଉଛି। ଏଥିପାଇଁ କଂଗ୍ରେସ ଦଳ ଯେଉଁ ଦାବି କରିଛି, ସେ ଦାବିକୁ କୁଠାରଘାତ କରି ନ୍ୟାୟ ପ୍ରଦାନ କରିବା ପରିବର୍ତ୍ତେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ମୁଁ ନିନ୍ଦା କରୁଛି। ଯଦି ଏ ପରିସ୍ଥିତିକୁ ସରକାର ସାମ୍ନା କରି ରୁଲିଂ ବାଚସ୍ପତି ଦେଇ ତାଙ୍କର ସସ୍ପେଣ୍ଡକୁ ପ୍ରତ୍ୟାହାର ନ କରାଯାଏ, ଏଥିପାଇଁ ଏକ ହାଉସ୍ କମିଟି ଗଠନ କରାନଯାଏ, କଂଗ୍ରେସ ଦଳ ଦୁର୍ବାର ଲଢ଼େଇ କରିଛି। ଆସନ୍ତାକାଲି ବିଧାନସଭା ଯେଉଁ ଝଲକ ହବ, ସମାବେଶ ଘେରାଉ ହବ, ଏ ଘେରାଉ ଓଡ଼ିଶାର ଗାଁ ଗାଁରେ ପହଞ୍ଚିବ। ମୋର ସମସ୍ତଙ୍କୁ ଏଥିପାଇଁ ଜାଗ୍ରତ ରହିବାକୁ ଅନୁରୋଧ। ଚାଲିଲି ଏଇଟା।